ମୋ କଥା ବୁଝ। ଆମେ ଦୁଇ ଜଣ କ'ଣ ନିଷ୍ପତ୍ତି ନେଇଥିଲେ? ଆମେ ଚେଷ୍ଟା କରିବା ମାନସୀଙ୍କୁ ତାଙ୍କ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବା, ଏ ନିଷ୍ପତ୍ତି ନେଇଥିଲେ ନା? କେମିତିକା ସାହାଯ୍ୟ କରୁଛ ତମେ, କୁହ ମୋତେ।
ମୁଁ ତମ ଦୁହେଁଙ୍କ ଝଗଡ଼ା ମଝିରେ ପଶିବା ପାଇଁ ଚାହୁଁନଥିଲି, ହେଲେ ମୋ ଯୋଗୁଁ ଝଗଡ଼ା ହେବାରୁ ମୁଁ ନିଜକୁ ଆଉ ଅଟକି ପାରିଲିନି। ଜୀବନ ବାବୁ, ଆପଣ ମୋ ପାଇଁ ଆଉ ଚିନ୍ତା କରନ୍ତୁନି। ଜ୍ୟୋତି ଯଦି ସଧବା ହେଇ ସଜବାଜ ହେବା ପାଇଁ ଚାହୁଁଛି, ତାହେଲେ ତାକୁ କରିବାକୁ ଦିଅନ୍ତୁ। ବହୁତ ଭାଗ୍ୟବତୀ ସେ, ତା ସ୍ୱାମୀ ତା ପାଖରେ ଅଛନ୍ତି।
ଅପା, ମୋ ଦ୍ୱାରା ଯାହା ବି ହେଇଛି ସେଇଟା ଭୁଲ ଥିଲା। ଅପା, ତୁ ଠିକ ଅଛୁ ନା?
ମାନସୀ, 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 ତମେ ଠିକ୍ ଅଛ? ମାନସୀ।
ଅପା, ତୁ ଠିକ ଅଛୁ ନା?
ଥାଉ ଥାଉ ଜ୍ୟୋତି, ଆଜି ତମେ ମାନସୀଙ୍କର ବହୁତ ସାହାଯ୍ୟ କରିଛ ଜ୍ୟୋତି, ମୁଁ ସମ୍ଭାଳି ନେବି। ମାନସୀ, ତମେ ଠିକ୍ ଅଛ ନା? ଚାଲ, ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଇକି ଆସିବି ଆରାମସେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।